କଟକ କେନ୍ଦ୍ରାଞ୍ଚଳ ଅବକାରୀ ଗୁଇନ୍ଦା ବିଭାଗ ପକ୍ଷରୁ ଜାରକା ଓ ଚଣ୍ଡୀଖୋଲ ଅଞ୍ଚଳରେ ବ୍ୟାପକ ଚଢ଼ାଉ। ଜାରକା ଓଭରବ୍ରିଜ୍ ନିକଟରେ ଚଢ଼ାଉ କରି 1 କ୍ୱିଣ୍ଟାଲ 25 କେଜି ଗଞ୍ଜେଇ ଜବତ କରିବା ସହ ଏକ ସ୍କର୍ପିଓ ଗାଡ଼ି ଜବତ ଏବଂ ଜଣେ ଗିରଫ। ପାଣିକୋଇଲିଠାରେ ସୂଚନା ଦେଲେ ଅତିରିକ୍ତ ସୁପରିଟେଣ୍ଡେଣ୍ଟ ପ୍ରବୀର କୁମାର ସାମଲ। ସୂଚନା ମୁତାବକ, ଆଜି ମଧ୍ୟାହ୍ନରେ ଫୁଲବାଣୀ ଜିଲ୍ଲାରୁ ପଶ୍ଚିମବଙ୍ଗକୁ ସ୍କର୍ପିଓ ଗାଡ଼ିରେ ଗଞ୍ଜେଇ ଯାଉଥିଲା। ଏ ଖବର କେନ୍ଦ୍ରାଞ୍ଚଳ ଅବକାରୀ ଗୁଇନ୍ଦା ବିଭାଗରେ କମିଶନର ଆଶିଷ ସିଂ ସୂଚନା ପାଇଥିଲେ। ଏଥିସହିତ ଏହି ଗାଡ଼ିକୁ ଧରିବା ପାଇଁ ଅତିରିକ୍ତ ସୁପରିଟେଣ୍ଡେଣ୍ଟଙ୍କୁ ନିର୍ଦ୍ଦେଶ ଦେଇଥିଲେ। ତେବେ ଅତିରିକ୍ତ ସୁପରିଟେଣ୍ଡେଣ୍ଟ ଶ୍ରୀ ସାମଲ ତୁରନ୍ତ ଜାରକା ଓଭରବ୍ରିଜ୍ ନିକଟରେ ଚଢ଼ାଉ କରି 1 କ୍ୱିଣ୍ଟାଲ 25 କେଜି ଗଞ୍ଜେଇ ସହିତ ଜଣେ ଅଭିଯୁକ୍ତକୁ ଗିରଫ କରିବାରେ ସଫଳ ହୋଇଥିଲେ। ତେବେ ଗିରଫ ଅଭିଯୁକ୍ତ ହେଲେ ମୁର୍ଶିଦାବାଦ ଅଞ୍ଚଳର ସଞ୍ଜୟ ହାଲଦାର ବୋଲି ଜଣାପଡ଼ିଛି। ଏହି ଚଢ଼ାଉ ଆଗାମୀ ଦିନରେ ବ୍ୟାପକ କରାଯିବ ବୋଲି ଅବକାରୀ ଅଧିକାରୀ ପ୍ରକାଶ କରିଛନ୍ତି। ବ୍ୟାସନଗରରୁ ଦେବେନ୍ଦ୍ର ନାୟକଙ୍କ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।